Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପି ଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
କାଲି ରାତି ଥିଲା ମୋ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତର ରାତି, ମୋ ଧୈର୍ଯ୍ୟ ପରୀକ୍ଷାର ରାତି, ପ୍ରଭୁ ଜଗନ୍ନାଥଙ୍କ ସ୍ଥିତିକୁ ଜାଣିବାର ରାତି, ତାଙ୍କ କୃପା ଉପଲବ୍ଧି କରିବାର ରାତି। କାଲି ସଞ୍ଜରେ ବିକଳରେ ମୁଁ ନିରୁପାୟ ହେଇ ଧାଇଁ ଯାଇଥିଲି ତାଙ୍କ ପାଖକୁ। ତାଙ୍କ ଆଗରେ ଅଖଣ୍ଡ ଦୀପ ଜାଳି ଦେଇ ପାଗଳିନୀ ପରି ତାଙ୍କୁ ମୋ ମନକୁ ଯାହା ଆସିଲା ତାହା କହିଯାଇଥିଲି। କାନ୍ଦି କାନ୍ଦି ଦୁଃଖ ଜଣେଇ କହିଥିଲି, ତମେ ଯଦି ସତରେ ଜଗତର ନାଥ ଜଗନ୍ନାଥ, ଦେବକୀ ଯଶୋଦାଙ୍କ ଗେହ୍ଲା ପୁଅ, ଗୋଟେ ମାର ମନ କଥା ନିଶ୍ଚୟ ବୁଝିପାରିବ ପ୍ରଭୁ। ଦୁନିଆ କହେ ତୁମର କାଳେ କାନ ନାହିଁ, ଯୋଉଥିପାଇଁ ତୁମେ ଦୁଇ ମାଙ୍କ ଆକୁଳ ନିବେଦନ ନ ଶୁଣି ମମତାର ଡୋରି ଛିଡେଇ ନୀଳାଚଳକୁ ଚାଲି ଆସିଲ। ହେଲେ ମୋ ମନ କହୁଛି ତୁମେ କୋଟି କୋଟି ଦୁଃଖୀ ମାଙ୍କ ଡାକକୁ ପ୍ରଥମେ ଶୁଣିବାକୁ ଚାହିଁଥିଲ, ଯୋଉଥିପାଇଁ ତୁମେ ଚାଲି ଆସିଲ ପ୍ରଭୁ। ପ୍ରଭୁ, ତୁମେ ପରା ଦୁଃଖ ନାଶନ ଦୀନବନ୍ଧୁ। ମୁଁ ମୋର ସବୁ କିଛି ତମ ପାଦ ତଳେ ଏବେ ଥୋଇଦେଇ ନିହାତି ନିଃସ୍ୱ ହେଇଗଲି ପ୍ରଭୁ। ମୋର କଣ ସାଥୀ ହବନି? ମୋ ଦୁଃଖକୁ କଣ ଦୂରେଇ ଦବନି? ମୋ ପୁଅର ଦୁଃଖ ମୁଁ ଦେଖିପାରୁନି ପ୍ରଭୁ, ତା କଷ୍ଟ ମୁଁ ସହିପାରୁନି। ତାର ସବୁ କଷ୍ଟ ଯନ୍ତ୍ରଣା ତମେ ମତେ ପଛକେ ଦିଅ, କିନ୍ତୁ ଅଙ୍କିତକୁ ଶୀଘ୍ର ଭଲ କରିଦିଅ ପ୍ରଭୁ, ଅଙ୍କିତକୁ ଶୀଘ୍ର ଭଲ କରିଦିଅ। ତା ଓଠରେ ପୁଣି ତୁମରି ପରିକା ନାଲି ହସ ଖେଳେଇ ଦିଅ ପ୍ରଭୁ, ନାଲି ହସ ଖେଳେଇ ଦିଅ। ଏତିକି ମୋର ଅଳି। ମୋର ଜଗନ୍ନାଥଙ୍କ ପାଖରେ ଏଇ ସବୁ ହୃଦୟର ଆବେଗକୁ ଡାଏରୀରେ ଗୋଟି ଗୋଟି କରି ଆଜି ଲେଖିବି। ଲେଖିବିନି ବା କେମିତି? କାଲିର ଘଟଣାକୁ ମୁଁ କଣ କେବେ ଭୁଲି ପାରିବି? କାଲି ଖରାବେଳେ କିଚେନରେ ମୁଁ କଣ ଗୋଟେ କାମ କରୁଥିଲି। ଏତିକି ବେଳେ ବୋଉ ଆସି ମୋ ମୋବାଇଲଟା ମତେ ଦେଇ କହିଲେ, ଫୋନଟା କେତେବେଳୁ ରିଙ୍ଗ ହଉଛି, ତତେ ଶୁଭୁନି ନା କଣ? କାହାର କଣ ଅର୍ଜେଣ୍ଟ ଫୋନ ହେଇଥିବ।
ନେ ଧର। ବୋଉ ମୋତେ ମୋବାଇଲ ଧରେଇ ଦେଇ ଚାଲିଗଲେ। ମୁଁ ମୋବାଇଲଟା ଧରିଲା ବେଳକୁ ରିଙ୍ଗଟା ବି କଟିଗଲା। ଦେଖିଲି ଗୋଟେ ଅଚିହ୍ନା ନମ୍ବର, କିଏ ଲ୍ୟାଣ୍ଡ ନମ୍ବରରୁ ଫୋନ୍ କରିଛି। ମୋ ନମ୍ବରକୁ ପୁଣି କିଏ ଅଚିହ୍ନା ଲୋକ ଫୋନ୍ କଲା? ଆଉ ଇନ୍ସୁରାନ୍ସ ବାଲା ନୁହନ୍ତି ତ? କାହିଁକି ନା ବେଳେବେଳେ ଏମିତି ଇନ୍ସୁରାନ୍ସ କମ୍ପାନୀରୁ ଫୋନ୍ ଆସେ, 2 ମିନିଟ୍ ସମୟ ମାଗି 10 ମିନିଟ୍ ଯାଏ ମୁଣ୍ଡ ଖାଆନ୍ତି। ତାଙ୍କ ପଲିସି ବିଷୟରେ ବୁଝେଇ ବୁଝେଇ ମୁଣ୍ଡ ବିନ୍ଧା କରେଇ ଦିଅନ୍ତି। ତେଣୁ ଇନ୍ସୁରାନ୍ସ ନାଁ ଶୁଣିଲେ ମୋର ଦୂରୁ ଜୁହାର ବାବା। ଏମିତି ଏଣୁ ତେଣୁ ଭାବୁଛି, ପୁଣି ସେଇ ନମ୍ବରରୁ ଫୋନ୍ ଆସିଲା। ଭାବିଲି ଉଠେଇବିନି, କିନ୍ତୁ ବୋଉଙ୍କ କଥା ମନେ ପଡ଼ିଗଲା। କାହାର କ'ଣ ଅର୍ଜେଣ୍ଟ ଫୋନ୍ ହେଇଥିବ, ଏଇ କଥା ଚିନ୍ତା କରି ଫୋନ୍ ଧରିଲି। ବିରକ୍ତି ପ୍ରକାଶ କରି କହିଲି, ହ୍ୟାଲୋ, କିଏ କହୁଥିଲେ? ଆପଣ କୋଉଠୁ କହୁଛନ୍ତି? ଅଙ୍କିତ ସ୍କୁଲରୁ? ହଁ, ମୁଁ ତା ମାମା କହୁଛି। କ'ଣ ହେଇଛି ଅଙ୍କିତର? ସେପଟୁ ଅଙ୍କିତର ମ୍ୟାଥ୍ ଟିଚର ଫୋନରେ କ'ଣ ସବୁ କହୁଥିଲେ, ମୋର ଶୁଣିବାକୁ ଧୈର୍ଯ୍ୟ ନଥିଲା। ମୁଁ ସତେ ଯେପରି ଗୋଟେ ଜିଅନ୍ତା ଲାଶ ପାଲଟି ଯାଇଥିଲି। ମୋ ହାତରୁ ମୋବାଇଲଟା ଖସି ପଡ଼ିଲା। ତଳେ ପଡ଼ି ବ୍ୟାଟେରୀ ଅଲଗା, ମୋବାଇଲ ଅଲଗା। ଆଖିରୁ ମୋର ବୋହି ଚାଲିଥିଲା ଅସରନ୍ତି ଅମାନିଆ ତତଲା ଲୁହ। ଅଙ୍କିତ ସ୍କୁଲରୁ ଫୋନ୍ ଆସିବା ପରେ ଆଉ ମୁଁ ସେ ଫୋନ୍କୁ ରିସିଭ୍ କଲା ପରେ କେଇ ମିନିଟ୍ ପାଇଁ ବୋଧହୁଏ ମୋର ସେନ୍ସ ଚାଲି ଯାଇଥିଲା। ସେନ୍ସ ଆସିଲା ପରେ ମୁଁ ଦେଖିଲି ମୁଁ କିଚେନରେ ପଡ଼ିଛି। ମୋ ହାତରୁ ମୋବାଇଲଟା ବି ଖସି ଯାଇଛି। ତରବରରେ ମୋବାଇଲଟାକୁ ସଜାଡ଼ି ନେଇ କିଛି ନ ବିଚାରି ଆଗ ଫୋନ୍ କଲି ଅମିତଙ୍କ ପାଖକୁ। ହ୍ୟାଲୋ, ହଁ ମୁଁ କହୁଛି, ତମେ ଜଲ୍ଦି ଅଙ୍କିତ ସ୍କୁଲକୁ ଯାଅ। କ'ଣ ହେଇଛି ବୋଲି ମତେ ଏଇନେ ପଚାରନି, ମୁଁ କିଛି କହିପାରିବିନି। ପ୍ଲିଜ ତମେ ଡେରି କରନି, ଟିକେ ଶୀଘ୍ର ଯାଅ। ମୁଁ ଫୋନ୍ କାଟିଲି। ଅମିତକୁ ଫୋନ୍ କଲାବେଳେ ମୁଁ ଅଜାଣତରେ ଦିଅର ଅସିତ କାହିଁକି କିଚେନକୁ ଆସିଥିଲେ ଦେଖିଲି। ସେ ମୋ କାନ୍ଦ ଶୁଣି ବ୍ୟସ୍ତ ହୋଇପଡ଼ିଥିଲେ। ମତେ କହିଲେ, କ'ଣ ହେଇଛି ଭାଉଜ, ଅଙ୍କିତର କ'ଣ ହେଇଛି? ମୁଁ କିଛି କହିବା ଆଗରୁ ଅସିତ ଅଭିମାନରେ କହିଲେ, ଭାଉଜ, ମୁଁ ଘରେ ଥାଉ ଥାଉ ତମେ ଭାଇଙ୍କ ପାଖକୁ ଫୋନ୍ କରି ଅଙ୍କିତ ପାଖକୁ ଯିବାକୁ କାହିଁ କହୁଛ? ମତେ କହିଥିଲେ କଣ ମୁଁ ଏ କାମ କରିଦେଇ ନଥାନ୍ତି? ଅଙ୍କିତ କଣ ମୋର କେହି ନୁହେଁ? ଅସିତକୁ କଣ କହି ବୁଝେଇବି କିଛି ଠିକ୍ କରିପାରିଲିନି। ଖାଲି ବୋକିଙ୍କ ପରି ତାଙ୍କ ମୁହଁକୁ ଲୁହ ଛଳଛଳ ଆଖିରେ ଚାହିଁ ରହିଥିଲି। ଅସିତ ଆଉ ଡେରି ନକରି ମତେ ଆଗ ପାଣି ଗ୍ଲାସଟେ ପିଇବାକୁ ଦେଲେ। କହିଲେ, ବ୍ୟସ୍ତ ହୁଅନି ଭାଉଜ, ପାଣିଟା ପିଇଦିଅ। ମୁଁ ଗାଡ଼ି କାଢ଼ି ବାହାରେ ଅପେକ୍ଷା କରିଛି। ତମେ ଜଲ୍ଦି ଜଲ୍ଦି ଶାଢ଼ୀ ଚେଞ୍ଜ କରି ବାହାରି ପଡ଼ ତ, ଆମେ ଅଙ୍କିତ ସ୍କୁଲକୁ ଯିବା। ଅସିତ ଏତକ ମତେ କହିଦେଇ ଗ୍ୟାରେଜକୁ ଗଲେ ଗାଡ଼ି କାଢ଼ିବାକୁ। ମୁଁ ପାଣି ଗ୍ଲାସଟା ପିଇବାକୁ ତୁଣ୍ଡକୁ ନେଇଛି, କିନ୍ତୁ କେଜାଣି କାହିଁକି ପିଇବାକୁ ଇଚ୍ଛା ହେଲାନି। ସେମିତି କିଚେନରେ ଥୋଇଦେଇ ଚାଲି ଆସିଲି ମୋ ରୁମ୍କୁ। ଅସିତ ମତେ କ'ଣ କହିଲେ, କ'ଣ କହିଲେ, କ'ଣ କରିବି କିଛି ମନେ ପଡୁନଥିଲା ମୋର। ଗାଡ଼ି ଷ୍ଟାର୍ଟ କରି ଅସିତ ମତେ ଡାକିଲେ, ବାହାରିଲ ଭାଉଜ, ଶୀଘ୍ର ଆସ। ହଁ, ମୁଁ ଶାଢ଼ୀ ଚେଞ୍ଜ କରିବି। ମୁଁ ଶାଢ଼ୀ ଚେଞ୍ଜ କରିବି କ'ଣ, ସେଇ ଘର ପିନ୍ଧା ଶାଢ଼ୀରେ ବାହାରି ପଡ଼ିଲି। ପଛରୁ ବୋଉ ଡାକୁଥିଲେ, ଆଲୋ କ'ଣ ହେଇଛି ମୋ ନାତିର, କ'ଣ ହେଇଛି ବା ମତେ କହୁନୁ? ଆରେ ତୁ ଏବେ କୁଆଡ଼େ ଯାଉଛୁ? ମୁଁ ଚପଲ ପିନ୍ଧୁ ପିନ୍ଧୁ କହିଲି, ମୁଁ ଅଙ୍କିତର ସ୍କୁଲକୁ ଯାଉଛି ବୋଉ, କ'ଣ ହେଇଛି ଫୋନରେ ଜଣେଇବି, ଆପଣ ବ୍ୟସ୍ତ ହୁଅନ୍ତୁନି। ଅସିତ ଗେଟ୍ ପାଖରେ ମତେ ଅପେକ୍ଷା କରିଛନ୍ତି। ମୁଁ ଡେରି ନକରି ବାଇକ୍ରେ ବସି ପଡ଼ିଲି। ଅସିତ ମତେ ଭଲ କରି ବସିବାକୁ କହି ଜୋରେ ଗାଡ଼ି ଚଲେଇବା ଆରମ୍ଭ କରିଦେଲେ। ରାସ୍ତାରେ ଅସିତଙ୍କ ଗାଡ଼ିର ସ୍ପିଡ୍ ଯେତିକି ଜୋରେ ବଢ଼ି ଚାଲିଥାଏ, ସେତିକି ସ୍ପିଡ୍ରେ ମୋ ମନକୁ ବିଭିନ୍ନ ପ୍ରକାର ଚିନ୍ତା ସବୁ ଚାଲି ଆସୁଥାଏ। ମୁଣ୍ଡଟା ବୁଲେଇ ଦେଇ ଝାଙ୍କି ଦଉଥାଏ। ଲାଗୁଥାଏ ମୁଁ ବାଇକ୍ରୁ ଖସି ପଡ଼ିବି। ଖସି ପଡ଼ିଥାନ୍ତି ମଧ୍ୟ, ଏତେବେଳକୁ ବସି ଡାଏରୀ ଲେଖୁନଥାନ୍ତି, ସ୍ୱର୍ଗଦ୍ୱାରରେ ମୋ ଜୁଇ ଜଳୁଥାନ୍ତା। ମୁଁ ଯେମିତି ଅଙ୍କିତ ପାଇଁ ଚିନ୍ତିତ ଥିଲି, ଅସିତ ବି ବୋଧେ ସେମିତି ଅନ୍ୟମନସ୍କ ହେଇ ଡ୍ରାଇଭିଂ କରୁଥିଲେ, ପୁଣି 70ରୁ 80 ସ୍ପିଡ୍ରେ। ହଠାତ୍ ମୋ ନଜର ପଡ଼ିଲା ସାମ୍ନାରୁ ଗୋଟେ ଅଟୋ ଆମ ଆଡ଼କୁ ମାଡ଼ି ଆସୁଛି। ମୋ ଆଖି ଖୁସି ହେଇଗଲା, ପାଟିରୁ ଅଟୋମେଟିକ ବାହାରି ଆସିଲା, ଅସିତ ଅଟୋ! ଅସିତ ଘାବରେଇ ଗଲେ। ଅସିତ କଣ ଭାବିଲେ କେଜାଣି, ବାଇକଟାକୁ ତାଙ୍କ ଲେଫ୍ଟକୁ ଟର୍ନ ମାରିଦେଲେ। ଅଳ୍ପକେ ଆମେ ଗୋଟେ ସିଓର ଆକ୍ସିଡେଣ୍ଟରୁ ରକ୍ଷା ପାଇଗଲୁ।
ଅସିତ ବାଇକ୍ ଷ୍ଟାର୍ଟ ବନ୍ଦ କରି ସେ ଅଟୋବାଲାକୁ ପିଟିବାକୁ ବାହାରିଥିଲେ, କିନ୍ତୁ ମୁଁ ତାଙ୍କୁ ଅଙ୍କିତ କଥା ମନେ ପକେଇ ଦେବାରୁ ସେ ପୁଣି ଗାଡ଼ି ଷ୍ଟାର୍ଟ କଲେ। ମୋ ଦେହ ବରଡ଼ା ପତ୍ର ପରି ଥରୁଥାଏ। ଘରେ ପଶୁ ପଶୁ ଚାଳ ବାଜିଲାଣି। ଆଗକୁ କ'ଣ ହବ କେଜାଣି। ଯାହା ହଉ ପଛକେ, ହେଲେ ମୋ ଅଙ୍କିତର କିଛି ନ ହଉ, ସେ ସୁସ୍ଥ ଥାଉ। ଏମିତି ଭାବୁ ଭାବୁ ଆମେ ଆସି ପହଞ୍ଚିଗଲୁ ଅଙ୍କିତର ସ୍କୁଲରେ। ଅସିତ ବାଇକ୍ ବ୍ରେକ୍ ମାରିବା ଆଗରୁ ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲି। ଅଜାଣତରେ ପଡ଼ିଯାଇଥାନ୍ତି, ଅଳ୍ପକେ ରକ୍ଷା ପାଇଗଲି। ବାୟାଣୀଙ୍କ ପରି ଦୌଡ଼ିଲି ରିସେପସନ କାଉଣ୍ଟର ପାଖକୁ। ପଛରୁ ଅସିତ ମତେ କ'ଣ କହୁଥିଲେ ମୋର ଶୁଣିବାକୁ ବି ଆଉ ହୋସ୍ ନଥିଲା। ଅଙ୍କିତ ସ୍କୁଲର ରିସେପସନ କାଉଣ୍ଟର ଆଡ଼େ ମୁଁ ମାଡ଼ି ଯାଉଥିଲି। ପଛରୁ କେହି ମତେ ଜଣେ ଡାକିବାର ଶୁଣିଲି। ପଛକୁ ବୁଲି ଚାହିଁଲି। ସ୍କୁଲ ପିଅନ ମତେ ଡାକୁଥିଲା। ମୁଁ ତା ପାଖକୁ ଯିବା ଆଗରୁ ସେ ଆସି ମତେ ନମସ୍କାର ହେଇ କହିଲା, ମ୍ୟାଡାମ, ଅଙ୍କିତ ପାଖକୁ ଆସିଛନ୍ତି ବୋଧେ? ସାର୍ ବି ତ ଏଇନା ଆସି ପହଞ୍ଚିଲେ। ଆସନ୍ତୁ, ମୁଁ ଆପଣଙ୍କୁ ସେମାନଙ୍କ ପାଖକୁ ନେଇଯିବି। ସ୍କୁଲ ପିଅନ ଆଗରେ ଚାଲିଥାଏ, ପଛରେ ମୁଁ। ମୋ ନଜର ପଡ଼ିଗଲା ସ୍କୁଲର ଅନ୍ୟ ଏକ ବାରଣ୍ଡାରେ ଅମିତଙ୍କ ଉପରେ। ସେ ଅଙ୍କିତକୁ ଛାତିରେ କୁଣ୍ଢେଇ ଧରିକି ଆସୁଥିଲେ। ପାଟି କରି ଅମିତକୁ ଡାକ ପକେଇଲି, ଶୁଭୁଛି? ଆରେ ଶୁଣ, ଅଙ୍କିତ, ଅଙ୍କିତ। ମୋ ପାଟି ଶୁଣି ଅମିତ ରହିଗଲେ। ମୁଁ ପାଗଳୀଙ୍କ ପରି ତାଙ୍କ ପାଖକୁ ଧାଇଁଗଲି। ପୁଅକୁ କୋଳକୁ ଟାଣି ଆଣି ଭୋ ଭୋ ହେଇ କାନ୍ଦି ଉଠିଲି। ମୋ କାନ୍ଦ ଶୁଣି ସ୍କୁଲର କିଛି କର୍ମଚାରୀ ମୋ ପାଖକୁ ଚାଲି ଆସିଲେ। ଆମ ଚାରିପଟେ ଗୋଟେ ଛୋଟକାଟିଆ ଗହଳି ହେଇଗଲା। ସମସ୍ତେ ମୋତେ ବୁଝେଇବାକୁ ଚେଷ୍ଟା କରୁଥିଲେ, ଅମିତ ବି। ଅସିତ ଆସି ଆମ ପାଖରେ ପହଞ୍ଚିଗଲେ। ପାଟି କରି କହିଲେ, ସାଇଡ୍ ପ୍ଲିଜ, ସାଇଡ୍ ପ୍ଲିଜ। କାହିଁକି ଏଠି ଏତେ ଗହଳି ଲଗେଇଛନ୍ତି? ଭାଉଜ, କଣ ହେଇଛି ଅଙ୍କିତର? ମୁଁ କିଛି କହିବା ପୂର୍ବରୁ ଅମିତ ମୋ ପାଖରୁ ମୋ ପୁଅକୁ ନେଇକି ଧରିଲେ ଆଉ ଅସିତକୁ ଅଙ୍କିତର ସ୍କୁଲ ବ୍ୟାଗଟା ଆଣିବାକୁ କହିଦେଇ ଗାଡ଼ି ପାଖକୁ ସିଧା ଚାଲିଲେ। ସାଙ୍ଗରେ ଥାଏ ମୁଁ। ଅଙ୍କିତ ଆଖି ବୁଜି ଅମିତଙ୍କ କାନ୍ଧରେ ମୁଣ୍ଡ ରଖିଥାଏ। ମୁହଁଟା ପୁରା ନିସ୍ତେଜ। ତା ସ୍କୁଲ ଡ୍ରେସ୍ର ଅଧେ ଓଦା ହେଇଯାଇଥାଏ। ଗୋଡ଼ରେ କେତେକ ଜାଗାରେ ବାନ୍ତିର ଛିଟା ପଡ଼ିଥାଏ। ମଝିରେ ମଝିରେ ଅଙ୍କିତର ପାଟିରୁ ଅଜୀର୍ଣ୍ଣ ହାକୁଟି ବି ବାହାରି ଆସୁଥାଏ। ଗୋଟେ କେମିତି କଡ଼ା ସ୍ମେଲ ହଉଥାଏ। ଅମିତ ଗାଡ଼ିର ଡୋର ଖୋଲିଲେ। ମୁଁ ଅଙ୍କିତ ପଛରେ ବସିଲୁ। ଅଙ୍କିତ ମୋ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲା। ଅମିତ ଗାଡ଼ି ଷ୍ଟାର୍ଟ କଲେ। ଗାଡ଼ି ସ୍କୁଲ କ୍ୟାମ୍ପସରୁ ସିଧା ଚାଲିଲା ଗୋଟେ ପ୍ରାଇଭେଟ କ୍ଲିନିକ୍ ଆଡ଼େ। ଅମିତ ଖୁବ୍ ସିରିୟସ୍ ହେଇ ଗାଡ଼ି ଡ୍ରାଇଭ୍ କରୁଥାନ୍ତି। ପଛ ସିଟ୍ରେ ଅଙ୍କିତ ଆଉ ମୁଁ। ବାଟ ସାରା ମୁଁ ଅମିତକୁ ଅଙ୍କିତ ଦେହ ସମ୍ପର୍କରେ ବିଭିନ୍ନ ପ୍ରଶ୍ନ ପଚାରି ଚାଲିଥାଏ। ଅମିତ ମୋତେ ବ୍ୟସ୍ତ ନ ହେବା ପାଇଁ କହୁଥାନ୍ତି। କେମିତି ବା ବ୍ୟସ୍ତ ହେବିନି? ମା ମୁଁ, ଗୋଟିଏ ବୋଲି ଛୁଆ ମୋର ଅଙ୍କିତ, ସେ ମୋର ସବୁ କିଛି। ଦେହ ତାର ତାତିରେ ଖଇ ଫୁଟୁଛି, ବୋଧେ ଗୋଟେ ବାନ୍ତି ବି କରି ପକେଇଛି। ହେଲେ ଏମିତି ହେଲା କାହିଁକି? ଖିଆ ପିଆରେ ତ ମୁଁ କିଛି ଗୋଳମାଳିଆ କରିନି। ଯେତେବେଳେ ଅଙ୍କିତ 2 ବର୍ଷର ହେଇଥିଲା, ସେତେବେଳେ ଥରେ ତାର ଏମିତି ବାନ୍ତି ହେଇଥିଲା। ବାନ୍ତି କରି କରି ନେଳି ପଡ଼ିଯାଇଥିଲା, ଡୋଳା ଲେଉଟି ଦେଇଥିଲା। ସେତେବେଳକୁ ଅମିତ ଘରେ ନଥିଲେ, ଅଫିସ ଟୁରରେ ବାହାରକୁ ଯାଇଥିଲେ। ଘରକୁ ଜଣେ ଡକ୍ଟରଙ୍କୁ ଶ୍ୱଶୁର ଡାକିଥିଲେ। 4-5ଟା ଇଞ୍ଜେକ୍ସନ ଆଉ ସାଲାଇନ୍ ଦେବା ପରେ ସେ ଟିକେ ସୁସ୍ଥ ହେଇଥିଲା। ତେବେ ସେଇ ଘଟଣା କ'ଣ ପୁଣି ଥରେ ଘଟିଲା? ଏମିତି ମୁଁ ଇଆଡ଼ୁ ସିଆଡ଼ୁ ଭାବୁ ଭାବୁ ଆମେ କ୍ଲିନିକରେ ଆସି ପହଞ୍ଚି ଯାଇଥିଲୁ। ଅମିତ ଆଗରୁ ବୋଧେ ଡକ୍ଟରଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇଥିଲେ। ଆମେ ପହଞ୍ଚୁ ପହଞ୍ଚୁ ଆମକୁ ଆଉ ୱେଟ୍ କରିବାକୁ ପଡ଼ିଲାନି। ଡକ୍ଟର ଅଙ୍କିତକୁ ଚେକଅପ୍ କରିବା ଆରମ୍ଭ କରିଦେଲେ। ଇମିଡିଏଟଲି ଗୋଟେ ଇଞ୍ଜେକ୍ସନ ଦେଲେ, ତାକୁ ଆଡମିଟ୍ କରେଇଦେଲେ। ହାତରେ ଲାଗିଲା ସାଲାଇନ୍। ଆଶ୍ଚର୍ଯ୍ୟର କଥା, ଇଞ୍ଜେକ୍ସନ ଦେଲେ ଯୋଉ ପିଲା ମୋରି ପରି କାନ୍ଦିକି ରଡ଼ି ଛାଡୁଥିଲା, ସେଇ ଅଙ୍କିତର ଓଠରେ କାନ୍ଦ ବି ନଥିଲା। ପୁରା ଚୁପ୍ ହେଇ ପଡ଼ି ରହିଥିଲା। ଆଉ ଚୁପ୍ କରି ବସେଇ ଦେଇଥିଲା ଆମ ପରିବାରର ସମସ୍ତଙ୍କୁ ସେଇ କ୍ଲିନିକରେ, ଅନେକ ଉଦ୍ବେଗ ଓ ଆଶଙ୍କା ଭିତରେ। 3ଟା ସାଲାଇନ୍ ନେବା ପରେ ଅଙ୍କିତ ଆଖି ଖୋଲି ଚାହିଁଲା। ମୁହଁରେ ଟିକେ ହସ ଖେଳିଲା। ତଥାପି ଦେହରେ ସାମାନ୍ୟ ତାତି ଥାଏ। ଡକ୍ଟର ଆଡଭାଇସ୍ କଲେ, ଆପଣ ଚାହିଁଲେ ଅଙ୍କିତକୁ ଘରକୁ ନେଇପାରନ୍ତି। କିଛି ମେଡିସିନ ଲେଖିଦେଲେ।
ଆମେ ସମସ୍ତେ ଅଙ୍କିତକୁ ଧରି ଘରକୁ ଫେରିଲୁ। ଅଙ୍କିତକୁ ଘରେ ମେଡିସିନ ଦେଲି। କ୍ଳାନ୍ତ ହେଇ ସେ ବେଡ୍ରେ ଶୋଇପଡ଼ିଲା। ପରିବାରର ସମସ୍ତେ ଟିକେ ଆଶ୍ୱସ୍ତ ହେଲେ। ରାତି 9ଟା ବୋଧେ ହବ। ମୁଁ କିଚେନରେ ରୁଟି ସେକୁଛି। ହଠାତ୍ ନଣନ୍ଦ ଅନ୍ୱେଷା ମୋ ବେଡରୁମ୍ରୁ ପାଟି କରି ମତେ ଡାକିଲେ, ଭାଉଜ, ଭାଉଜ, ଦୌଡ଼ି ଆସ, ଅଙ୍କିତ ପୁଣି ବାନ୍ତି କଲାଣି। ମୁଁ କାମ ଅଧାରେ ଛାଡ଼ିଦେଇ ଅଙ୍କିତ ପାଖକୁ ଦୌଡ଼ିଗଲି। ସେ ବିଛଣାରେ କୁନ୍ଥେଇ କୁନ୍ଥେଇ ବାନ୍ତି କରୁଥିଲା। ପିଠିକୁ ଆଉଁସି ଦେଲି। ଦେଖିଲି ଦେହରେ ତାତି ପୁଣି ବଢିଛି। ମୁଣ୍ଡ କିଛି କାମ କଲାନି। ଅମିତଙ୍କ ପାଖକୁ ଫୋନ କରି ଜଣେଇଲି। ଅମିତ ଆମକୁ ଘରେ ଛାଡ଼ିଦେଇ ପୁଣି ତାଙ୍କ ବ୍ୟାଙ୍କକୁ ଯାଇଥିଲେ। ମୋ ଫୋନ ପାଇ ସେ ଅଳ୍ପ ସମୟ ପରେ ଆସି ପହଞ୍ଚିଗଲେ। ଡକ୍ଟରଙ୍କୁ ଫୋନ କରି ଏ ବିଷୟରେ ଜଣେଇଲେ। ଡକ୍ଟର କହିଲେ, ସେଇ ମେଡିସିନ କଣ୍ଟିନ୍ୟୁ କରନ୍ତୁ, ଭଲ ହେଇଯିବ, ଚିନ୍ତା କରିବାର କୌଣସି କଥା ନାହିଁ। ଭଲ ହେଇଯିବ ତ ପୁଣି କେମିତି ବାନ୍ତି ହେଲା? ଜ୍ୱର କାହିଁକି ବଢିଲା? ମୁଁ ଅଧୈର୍ଯ୍ୟ ହେଇପଡ଼ିଲି। ଅସିତକୁ କହିଲି, ଆଉଥରେ ଅଙ୍କିତକୁ କ୍ଲିନିକକୁ ନେଇଯିବା। ଅସିତ ମନା କଲେ। କହିଲେ, ଏମିତି ବ୍ୟସ୍ତ କାହିଁକି ହଉଛ? ଫୁଡ ପଏଜନ ହେଇଯାଇଥିଲା, ଟିକେ ସମୟ ଲାଗିବ ଭଲ ହବା ପାଇଁ, କିପ୍ ପେସେନ୍ସ। ପୁଅର ଏ ଅବସ୍ଥାରେ କୋଉ ମା ଧୈର୍ଯ୍ୟ ଧରିପାରିବ? ମୋ ମନକୁ କଣ ପଶିଲା, ଧାଇଁଗଲି ଠାକୁରଙ୍କ ଘରକୁ। ଜଣେଇଦେଲି ଜଗନ୍ନାଥଙ୍କୁ ମୋ ମନର ଦୁଃଖ, ହୃଦୟର ଆବେଗ। କାନ୍ଦି କାନ୍ଦି ଭିଜେଇ ଦେଲି ମୋ ପଣତ କାନି। ଏମିତି କେବେ ଠାକୁରଙ୍କ ପାଖରେ ମୁଁ ଅଳି କରିନି, ମଥା ପିଟି କାନ୍ଦିନି। ମୋ ପ୍ରାର୍ଥନା ବ୍ୟର୍ଥ ଗଲାନି। ଇଏ ତ ଅନୁଭବର କଥା। ଲେଖିଲା ବେଳକୁ ମୋ ଦେହ ଶିହରି ଉଠୁଛି। କାନ୍ଦି କାନ୍ଦି ମୋ ଦିଅଙ୍କ ଘରେ କାନ୍ଥକୁ ଆଉଜି ଟିକେ ଶୋଇ ବି ପଡ଼ିଛି। ମତେ ଯେମିତି କେହି ଜଣେ କହୁଛି, ଝିଅ, କାହିଁକି ଏତେ ବ୍ୟସ୍ତ ହଉଛୁ? ତୋ ପୁଅ ପୁରା ଭଲ ହେଇଗଲାଣି, ଯା ଦେଖିବୁ। ହଁ, ଗଲାବେଳକୁ ଟିକେ ତୁଳସୀ ନେଇ ତାକୁ ଖୁଆଇଦେବୁ। ମୋ ନିଦ ଚାହୁଁକିନା ଭାଙ୍ଗିଗଲା। ଦେଖିଲି ଠାକୁର ଘରେ ମୋ ଛଡା କେହି ନାହାନ୍ତି। ତେବେ କିଏ କିଏ ମତେ ଏମିତି କହିଲେ? ଇଏ କଣ ମୋ ପ୍ରଭୁ ଜଗନ୍ନାଥ? ଠାକୁରଙ୍କୁ ଖୁସିରେ ମୁଣ୍ଡିଆଟେ ମାରି ଅଙ୍କିତକୁ ତୁଳସୀ ନେଇ ଖାଇବାକୁ ଦେଲି। ଆଶ୍ଚର୍ଯ୍ୟ, ଅଙ୍କିତ ଦେହରେ ମୋଟେ ବି ତାତି ନଥିଲା। ଲାଗୁଥିଲା ତାର ଯେମିତି କିଛି ହେଇନି। ଶୋଇବ କଣ, ଉଠିକି କାର୍ଟୁନ ଶୋ ଦେଖିବ ବୋଲି କହିଲା। ମୋ କଥା ଗୁଡାକ ହୁଏତ କାହାକୁ ବିଶ୍ୱାସ ଲାଗୁନଥାଇପାରେ, କିନ୍ତୁ ଏଇଟା ସତ କଥା। ଅଙ୍କିତ ମୋର କାଲି ରାତିଠୁ ପୁରା ସୁସ୍ଥ। ଆଜି ସକାଳୁ ସ୍କୁଲ ଯିବ ବୋଲି କହୁଥିଲା। ମୁଁ ଛାଡ଼ିଲିନି, ସେ ଘରେ ଅଛି। ହେଇଟି ମତେ ସେ ଡାକିଲାଣି, ମୁଁ ଯାଉଛି। ମୋ ଲେଖା ଏଇଠି ଥାଉ।
Radio Chocolate 104 FM.
ଧୁମ୍ ମିଠା।